ପାଠପଢ଼ାରେ ଲାଗିଗଲା ଡୋରୀ। କେତେ ଆଶା, କେତେ ସ୍ୱପ୍ନ ଦେଖିଥିଲେ ସେ। ଭାବିଥିଲେ ପାଠ ପଢ଼ି ବାପା ମାଆଙ୍କ ଆଶାବାଡ଼ି ସାଜିବେ, ଘରର ସବୁ ଦୁଃଖକୁ ଦୂର କରିବେ। ହେଲେ ସବୁ ଆଶା ଆଶାରେ ହିଁ ରହିଗଲା। ପାଠପଢ଼ା ଅଧାରେ ରହିଗଲା। ସେ ଜଣେ ମେଧାବୀ ଛାତ୍ରୀ। ବିନା ଟ୍ୟୁସନରେ କେବଳ ବିଦ୍ୟାଳୟରେ ଅଧ୍ୟୟନ କରି ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଘରେ ମାଆକୁ ସାହାଯ୍ୟ କରିବା ସହ ପାଠ ପଢ଼ୁଥିଲେ। ଭାବିଥିଲେ ସାଙ୍ଗମାନଙ୍କ ସହ ମିଶି କଲେଜ ଯିବେ ଆଉ ଅଧିକ ପାଠ ପଢ଼ିବେ। ହେଲେ ତାହା ସମ୍ଭବ ହେଲା ନାହିଁ। ଅଭାବ ଅନାଟନ ଆଗରେ ପାଠ ପଢ଼ାର ସ୍ୱପ୍ନ ମାଟିରେ ମିଶିଲା। ଯେଉଁଠି ଦୁଇ ଓଳି ଦୁଇ ମୁଠା ଦାନା ଗଣ୍ଡିକ ପାଇଁ ସଂଘର୍ଷ କରିବାକୁ ପଡ଼ୁଛି, ସେଠି ପାଠ ପଢ଼ା କଥା ପଚାରେ କିଏ? ସେ କହୁଛନ୍ତି, କ'ଣ ଗରିବ ହେବା ଜଣେ ମେଧାବୀ ଛାତ୍ରୀ ପାଇଁ ଅଭିଶାପ କି? ଏହି ନୁଆଣିଆ ଚାଳ ଛପର ଘରେ ରହନ୍ତି ଲକ୍ଷ୍ମୀପ୍ରିୟା ଦେହୁରୀ ଓ ତାଙ୍କର ମା, ବାପା ଓ ଦୁଇ ଭାଇ ଭଉଣୀ। ରୋଜଗାର କହିଲେ ମା ମୂଲ ଲାଗି ଯାହା ଆଣନ୍ତି, ସେଥିରେ ପରିବାର ଚଳେ। ରାତି ପାହିଲେ ମା ପର ଘରକୁ ଯାଆନ୍ତି ମୂଲ ଲାଗିବାକୁ, ଆଉ ଲକ୍ଷ୍ମୀପ୍ରିୟା ଉପରେ ପଡ଼ିଯାଏ ଘରକ ଯାକର କାମ। ଦୁଇ ସାନ ଭାଇ ଭଉଣୀଙ୍କ ସବୁ କାମ ସହ ଘରର ସବୁ ପାଇଟି କରନ୍ତି ଲକ୍ଷ୍ମୀପ୍ରିୟା। ତା ଭିତରେ ଛେଳି ଚରାଇବାକୁ ବି ନିଅନ୍ତି। ବେଳେବେଳେ ମନେ ପଡ଼ିଗଲେ ପୁରୁଣା ପାଠ ବହି ସବୁ ଦେଖନ୍ତି। ହେଲେ କ'ଣ ବା କରିବେ ସେ? 2021ରେ ମାଟ୍ରିକ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ଏବେ ଖାଲି ସେହି ସାର୍ଟିଫିକେଟ୍ ଖଣ୍ଡିକ ଅଛି, ହେଲେ ଆଗକୁ ଆଉ ପାଠ ପଢ଼ିବା ପାଇଁ ଅର୍ଥ ନାହିଁ। ଲକ୍ଷ୍ମୀପ୍ରିୟା ଭାବିଥିଲେ ପାଠ ପଢ଼ି ବଡ଼ ଚାକିରି କରିବେ ଆଉ ପରିବାରର ଦୁଃଖ ଦୂର କରିବେ। ଟଙ୍କା ଉପାର୍ଜନ କରି ବାପାଙ୍କ ଚିକିତ୍ସା କରାଇବେ, ଦୁଇ ସାନ ଭାଇ ଭଉଣୀଙ୍କୁ ବହୁତ ପାଠ ପଢ଼ାଇବେ। ହେଲେ ଉପାୟ ଆଉ କିଛି ନାହିଁ। ଦୈବ ଲକ୍ଷ୍ମୀପ୍ରିୟାଙ୍କ ପରିବାର ଉପରେ ଦାଉ ସାଧିଛି। ଏପଟେ ଆଖିରୁ ଲୁହ ଝରାଇ କେବଳ ଆର୍ଥିକ ଅନଟନ ହେତୁ ଝିଅର ପାଠପଢ଼ାରେ ଡୋର ବନ୍ଧା ହୋଇଛି ବୋଲି ଲକ୍ଷ୍ମୀର ମା କହିଛନ୍ତି।
ପଇସା ପତ୍ର ଅଭାବରୁ ମୁଁ ଗୋଟାଏ ମୂଲ ନାଗିକିରି ଚଳେଇବି, ଘର ଚଳେଇବି, ବନ୍ଧୁବାନ୍ଧବ ଚଳେଇବି, ଭଲ ମନ୍ଦ କରିବି। ଆଉ ସେଥିପାଇଁକା ଅଭାବରୁ ମୁଁ ତ ପଢ଼େଇ ପାରିଲି ନାହିଁ ତ ମୋ ଝିଅକୁ। ଆଉ ପଇସା ଅଭାବରୁ ପଢ଼େଇ ପାରିଲି ନାହିଁ। ଭଲ ପାଠ ସେ ପଢ଼େ, ଭଲ ନମ୍ବର ରଖିଛି। ଅଭାବରୁ, ପଇସା ଅଭାବରୁ ଝିଅକୁ ଆଜି ପଢ଼େଇ ପାରିଲି ନାହିଁ ତ। ଭଲ ନମ୍ବର ରଖେ, ଭଲ ଫାଷ୍ଟ ହେଇଛି। ଆଉ ପଇସା ଅଭାବରୁ ପଢ଼େଇ ପାରିଲି ନାହିଁ ତ ଆଉ।
ଆମେ ଏ ବାବଦରେ ସ୍ଥାନୀୟ ସିଡିପିଓଙ୍କୁ ପଚାରିଥିଲୁ। ତେବେ ଖୁବ୍ ଶୀଘ୍ର ତଦନ୍ତ କରି ଲକ୍ଷ୍ମୀର ପାଠପଢ଼ା ପାଇଁ ସରକାରୀ ସ୍ତରରେ କିଭଳି ବ୍ୟବସ୍ଥା କରାଯିବ, ସେଥିପାଇଁ ସେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି। ତେବେ ଆପଣମାନେ ଚାହିଁଲେ ଲକ୍ଷ୍ମୀପ୍ରିୟାଙ୍କୁ ମଧ୍ୟ ସହଯୋଗ କରିପାରିବେ। ତାଙ୍କ ସହ ଯୋଗାଯୋଗର ଠିକଣା ହେଉଛି ଲକ୍ଷ୍ମୀପ୍ରିୟା ଦେହୁରୀ, ଗ୍ରାମ ବାଲିସାହି, ପୋଷ୍ଟ ସାଲେପୁର, ଜିଲ୍ଲା କଟକ। Mobile number 7848045713। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.